ଆଜି ଆମର ରମାକାନ୍ତ ବାବୁ, ଲିଟୁଆ ବାବୁ ଗାଡ଼ି ଚଲାଉଛନ୍ତି। ଗୋଟେ ଜିନିଷ ହେଉଛି କ'ଣ, ଛେଇ ଛେଇ ସେଠି ସେଠି ଛେଇ ଏପଟେ ଦେ। ହଁ, ଗୋଟେ ଜିନିଷ ହେଉଛି କ'ଣ, ଗାଡ଼ି ଶିଖିବା ନା, ସବୁ ଜିନିଷ ଶିଖିବା ଆଉ ଶିଖେଇବା ଗୋଟେ ବଢ଼ିଆ ଜିନିଷ, ନାଇଁ କି ଲିଟୁଆ?
ହଁ।
ନିଜେ ଶିଖିବା ଆଉ ଜଣଙ୍କୁ ଶିଖେଇବା ସବୁ ଜିନିଷରେ ଗୋଟେ ସବୁଠୁ ଗୋଟେ ମୋତେ ବହୁତ ଭଲ ଲାଗେ। ଆଜି ଆମ ଲିଟୁଆ ବାବୁ ନୂଆ ତାଙ୍କ ଗାଡ଼ି ଗୋଟେ ଟାଟା ଟିଗର ଗାଡ଼ି କିଣା ହେଇଛି, ନୂଆ ଚଲାଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଗାଡ଼ି ଚଲାଇବା ଗୋଟେ କଥା ଧ୍ୟାନ ରଖିବେ, ନିଜ ଗାଡ଼ି ମାନେ ବିଲକୁଲ ହଡ଼ବଡ଼ିଆ ହେବେ ନାହିଁ। ପୁରୁଣା ଗାଡ଼ିରେ ଆଗେ ଚଲାଚଲି କରିବେ, ତାପରେ ଯାଇକି ଆପଣ ନୂଆ ଗାଡ଼ି ହାତ ମାରିବେ। କାରଣ ନୂଆ ଗାଡ଼ି ବହୁତ ଚାନ୍ସ ହେବାର, ବନ୍ଦ ହେବାର ଚାନ୍ସ ଥାଏ, କେଉଁଠି ପିଟି ହେଇଯିବା ଚାନ୍ସ ଥାଏ। ହଁ, ଆସ୍ତେ ଆସ୍ତେ ଦେ ବୋଲା। ବିଲକୁଲ ରୋଡ଼କୁ ନେବେନି, ଖାସ କରି ଗାଁ ଗହଳି ରୋଡ଼ ବହୁତ ଗୁଡ଼ା ଖରାପ ରୋଡ଼ ଗୁଡ଼ା ଅଛି। ଦେ ଆଉ ଦେ, ଆଙ୍ଗେଲ କର। ବର୍ତ୍ତମାନ 2 ନମ୍ବର ଅଛି ଗାଡ଼ି। ବର୍ତ୍ତମାନ ଜମା ବିଲକୁଲ ହଡ଼ବଡ଼ ହେବାର ନାହିଁ, କାହିଁକିନା ଗାଡ଼ି ଗୋଟେ ଏଭଳିଆ ଜିନିଷ, କାହାକୁ ମାରିଦେବ, ନହେଲେ କାହାକୁ କେଉଁ ଛେଳି, ଗାଈ ଗୋରୁ, ମେଣ୍ଢା ଲୋକ ବି ଅଛନ୍ତି, ଠିକ୍ ଜାଣିନାହାନ୍ତି ନୂଆ ଚଲାଉଛି ବୋଲିକି। ବିଲକୁଲ ଗାଡ଼ି ପଦାକୁ ନେବେ ନାହିଁ ଯେପର୍ଯ୍ୟନ୍ତ ପୁରା ସେ ଡର ଭୟ ନ ଯାଇଛି, ବିଲକୁଲ ନେବେ। କାହିଁକିନା ବହୁତ ଅଛନ୍ତି ହଡ଼ବଡ଼ରେ କ'ଣ ହେବ ନେଇଯିବେ ନା, ରାସ୍ତା ଉପରେ କ'ଣ କରିବେ ନା, ଧରନ୍ତୁ ସିଆଡ଼କୁ ଗାଡ଼ି ଆସୁଥିବ, ହଠାତ୍ କିନି ସିଏ ହର୍ନ ମାରୁଥିବ, ଭାଇ ପଛୁ କର, ଆଗକୁ କର, ଇଏ ତତ କ'ଣ ପଛକୁ ଆଗକୁ କରିଦେବ ହାରିଆରେ, ଜାଣିଛୁ ନା କ'ଣ? ସେଇଟା ସବୁଠୁ ବେତାର ଜିନିଷ। ଯାହା ହଉ, ଆର ସ୍ୱପ୍ନ ଗୋଟେ ଥିଲା ମୋ ସାଙ୍ଗର ଗୋଟେ ଗାଡ଼ି କି କରିବାର, ଯାହା ହଉ ତାର ଲକ୍ଷ୍ୟଟା ପୂରଣ କରିଦେଲା। ଲକଡାଉନ ପୂର୍ବରୁ ଗାଡ଼ି ବାହାରିଲାଣି କରିବ ବୋଲି ଗୋଟେ, ନାଇଁ କି? ଆମେ ଲକଡାଉନ ପୂର୍ବରୁ ଗାଡ଼ି ଆଣିବାକୁ ଯାଇଥାନ୍ତୁ ମାରୁତି ସୁଜୁକି, ଦୁଇ ତିନି ଥର ଯାଇ ଦେଖିକି ବି ଆଇଛୁ, ଏତେ ମନ ଇଚ୍ଛା ଥିଲା। କିନ୍ତୁ ଲକଡାଉନ ଏମିତି ଗୋଟେ ହେଲା ଯେ ଟୋଟାଲ ସଟଡାଉନ୍ ହେଇଗଲା। ଟୋଟାଲ ତାର ଯେତିକି କାମ ଫାମ ସବୁ କରୁଥିଲା ଯେଉଁଠି, ସବୁ ସଟଡାଉନ୍। ଯାହା ହଉ, ଫାଇନାଲି ଜଣଙ୍କ ମନ ଇଚ୍ଛା ଅଛି ମାନେ ଗାଡ଼ି ଯେଉଁ ବାଟରେ କିଣିବ, କିଣିଲା ମଧ୍ୟ ବି ମୋ ସାଙ୍ଗ ଲିଟୁଆ। ଯାହା ତା ଭାଗ୍ୟରେ ଅଛି ଆଗେ ନୂଆ ଗାଡ଼ି ଚଢ଼ିବାର। କିନ୍ତୁ ଗାଡ଼ି ବର୍ତ୍ତମାନ ଆଣିକି ନୂଆ ନୂଆ ଆଣୁ ଆଣୁ ତା ଗାଁ ପାଖ ପୋଲ ପାଖରେ ଟିକେ ଟୁକି ଦେଇଥିଲା। ହଁ, ଦେ। ଗାଡ଼ି ଚଲାଇବା ବେଳେ ଗୋଟିଏ କଥା ଧ୍ୟାନ ରଖିବ ସବୁବେଳେ। ଆଉ ଦେ, ଇଏ ଦେ। ହଁ, ବ୍ୟସ୍ତତା ହେଉଛି ଗୋଟେ ଭାରି ଜିନିଷ, ଖରାପ ଜିନିଷ। ବ୍ୟସ୍ତତା ହେଇଗଲା ମାନେ ସେ ଅସୁବିଧା ଦେଇଛି। ନିଜ ଗାଡ଼ି ଚଲେଇବାର ଅଛି, ଏତେ ମାଇଣ୍ଡ ହିଁ କଣ୍ଟ୍ରୋଲ କରିବାର ଅଛି। ନୂଆ ଗାଡ଼ି ଥୁଆ ହେଇଛି, ମନ ହେଉଥିବ ଏଇ ଡ୍ରାଇଭର ମିଳୁନାହାନ୍ତି, ନେଇ ମୁଁ ନେଇକି ପଳାଏ ନା, ଗୋଟେ ସେକେଣ୍ଡରେ ବି ସାଙ୍ଗେ ସାଙ୍ଗେ ଦୁଃଖ ଭରିଦେବ ଘର ଭିତରେ, ହିସାବ ନାହିଁ। ତ ସେଥିପାଇଁ ଗାଡ଼ି ଯିବ ଜେଲକୁ, ତୁ ଯିବୁ ଜେଲକୁ, ଗାଡ଼ି ବନ୍ଦ ପଡ଼ିଥିବ ଫାରି ହେଇକି, ଗାଡ଼ି ପିଟି ବାଡ଼ି ଭାଙ୍ଗିଦେବେ ଲୋକ ନା। ସେ ଯେତିବେ ଧୀରେ ସ୍ଥିରେ ଚାଲିବ, ହେଇସାରିଲା ପରେ ତାପରେ ଗାଡ଼ି ଉପରେ ଚଲାଯିବ। କାରଣ ଗାଡ଼ି ସମସ୍ତଙ୍କୁ ସହେ ନା, ବହୁତ ପୂଜା ପାଠ କଲା ପରେ ଗାଡ଼ି ଆଣନ୍ତି। ସେଇଥିପାଇଁ ଦେ, ଏଇଠି ବି ଗୋଟେ ବ୍ୟାଗରେ ଶିଖିବା, ବ୍ୟାଗରେ ଶିଖିବା।
ଆଜ୍ଞା।
ମାରନ୍ତୁ, ମାରନ୍ତୁ ବ୍ୟାଗ। ରୁହ, ଆଗେ ଦେଖିଲ ନ୍ୟୁଟ୍ରାଲ ହେଲା କି ନାହିଁ? ନ୍ୟୁଟ୍ରାଲ ଓକେ ଅଛି। ତାପରେ ହଁ, ଓକେ, ରିଭର୍ସ ହେଲା, ମାର। ରିଭର୍ସଟା ହେଉଛି ମେନ୍। ପଛ ଓକେ, ପଛ ଘାଇଁ ଟାଣିକି ପଛୁ ପଛୁ ପଳେଇବ, ବୁଝିପାରୁଛୁ ନା? ହଁ, ଆସ୍ତେ ଆସ୍ତେ ଧୀରେ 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 ଛାଡ଼ିବୁ। ହଁ, ଆସ୍ତେ ଆସ୍ତେ, ବାସ୍। ଆଚ୍ଛା, ମୁଁ କିଛି ବୁଝିପାରୁଛି, ଏକ୍ସିଲେଟର ଗାଡ଼ି କୁଆଡ଼େ ଯାଉଛି ବି? ସ୍ଲୋ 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 ସ୍ଲୋ, ବାସ୍।
ରିଭର୍ସଟା ଏତେ ଜୋର ଯାଉଛି? ନୂଆ ଗାଡ଼ି ଟାଣୁଛି ବୋଧେ।
ନୂଆ ଗାଡ଼ିରେ ଜୋରଟେ ଟାଣୁଛି। ସେ କ୍ଲଚ୍ ଥାଉ, ସବୁ ଥାଉ, ଗିୟର ଫିୟର ପଡ଼ିକି ଥାଉ, ମାର।
ଷ୍ଟାର୍ଟ।
ଗିୟର ଚିପି ଧର।
କ୍ଲଚ୍।
ହଁ, କ୍ଲଚ୍ ଚିପି ଧରୁଛୁ ତ? ମାର। ଦେ, ଗିୟର ଥାଉ ପଡ଼ିକି। ହଁ, ବୋଲା। ଆରେ ଏଟା ତୁ ଓକେ।
ଏଟା ତଳକୁ କରାହବ ନା?
ଆଉ ସେଟା କାହିଁକି ଉଠେଇବୁ ତୁ? ଏଟା କେବଳ ରଖିଲା ସମୟରେ ଏଇଟା ଆର କିଛି କାମ ନାହିଁ। ଗାଡ଼ି ଯେତେବେଳେ ରହିବ, ଆ କାମ ହେଲା ହ୍ୟାଣ୍ଡ ବ୍ରେକ୍ ଦେବୁ, ସେ ପର୍ଯ୍ୟନ୍ତ କିଛି କାମ ହିଁ ନାହିଁ। ଓକେ, ସିଟ୍ ବେଲ୍ଟ କମ୍ପଲସରି ଅଲଗା ସମୟ ଦେବୁ, ବାସ୍। ଚାଲୁ ଚାଲୁ। ବେଳେ ବେଳେ ଦୁଇ ପକେଇଲା ବେଳେ ଚାରି ହେଇଯାଏ, ହେଲା, ଜାଣିପାରନ୍ତିନି। ହାଇୱେରେ ଦୁଇ ପକେଇଲା ବେଳେ ମଝିକି ଚାରି ପକେଇ ଦେଇଥାନ୍ତି, ତାକୁ ଦେଖି ଚାହିଁକି ପକେଇବାର ଅଛି। ଏକ୍ସିଲେଟର ଦେବା ତ ନାହିଁ, ଆଉ ଏକ୍ସିଲେଟର ଦେନେ ସିନା ଗାଡ଼ି ଯିବ କୁଆଡ଼େ, ଦେବାର ନାହିଁ। ଆଉ ନୂଆ ଗାଡ଼ି ଭାରି ଟାଣେ। ଆଉ ଗାଡ଼ିର ମେଜରମେଣ୍ଟ ହେଲା ହେଉଛି ଏଇଆ, ଏଇ ଯେଉଁ ମେଜରମେଣ୍ଟଟା ହେଉଛି ମେନ୍, କେଉଁ ଲେଫ୍ଟରେ କେଉଁ ଜାଗାର ବାଜିବାର ଅଛି, ରାଇଟ୍ରେ କେଉଁ ଜାଗାର ଅଛି, ଏସବୁ ମେଜରମେଣ୍ଟ ହେଉଛି ମେନ୍।
ଚାଲୁ ଚାଲୁ, ଆସ୍ତେ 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 ଆସ୍ତେ। ଚାଲୁ ଚାଲୁ, ବେଶୀ ସିଆଡ଼ୁ ପଇଲା, ବେଶୀ ସିଆଡ଼ୁ ପଇଲା, ବେଶୀ ସିଆଡ଼ୁ ପଇଲା। ଯାଉ, ଫାଇନାଲି ବର୍ତ୍ତମାନ ଗାଡ଼ି ରୋଡ଼ ଉପରୁ ବର୍ତ୍ତମାନ ଆଣିଲୁ। ରୋଡ଼ରେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ମେଜରମେଣ୍ଟ କରାଯାଉଛି। ବର୍ତ୍ତମାନ ଗାଡ଼ି ଯେତେ ଫାଙ୍କା ରାସ୍ତାରେ ଚଲେଇବେ, ବ୍ରେକ୍ ଭାଇ ଏକ୍ସିଲେଟର ଚାପି ଚାଲୁନି। ଠିକ୍ ଅଛି। ରାତିରେ ଯାହା ଗାଡ଼ି ବର୍ତ୍ତମାନ ଲିଟୁଆ ଚଲେଇଲା, ଓକେ। ଗୋଟେ ଗୋଟେ ଦିନ ଯାଉ, ଆଜି ମେନ୍ ରୋଡ଼କୁ ଆସି ଗାଡ଼ି ଚଲେଇ, ଆଉ ଟିକେ ବାଁକୁ ଦିଅ। ଯାଉ, ରାତିରେ ଯାଉ, ଗୋଟେ ଦିନ ପୁରା ଓକେ ହେଇଗଲା ଗାଡ଼ି ପୁରା। ଯାହାର ଦରକାର ଟ୍ରେନିଂ ପାଇଁ ମୋତେ କଲ୍ କରିବେ, ନମ୍ବର ଦେଇଦେବି, କଲ୍ କରିବେ, କିଛି ଅସୁବିଧା ନାହିଁ। ଟ୍ରେନିଂ ଦେଇଦେବି, ଫ୍ରି ଅଫ୍ କଷ୍ଟ ଟ୍ରେନିଂ।